ନମସ୍କାର, ଆପଣଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ପୋଡ଼ଦିଆ ତାଳ ଏଣ୍ଡୁରି ପିଠା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପାଇଁ ତାଳରୁ ମଣ୍ଡି ବାହାର କରି ରଖିଛି, ଚୁନା ପୋଡ଼ କରିକି ରଖିଛି, ଲୁଣ, ତେଲ, ଚିନି, କଞ୍ଚା ଶାଳପତ୍ର। ସ୍ୱାଦ ଅନୁଯାୟୀ ଲୁଣ ଦେବା। ମଣ୍ଡିକୁ ସିଝିବା ପାଇଁ ଛାଡ଼ିଦେବା। ତାଳ ମଣ୍ଡି ସିଝି ସାରିଲାଣି, ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମଣ୍ଡି ଆମର ଥଣ୍ଡା ହେଇସାରିଲାଣି, ଏବେ ଆମେ ଚୁନା ଗୋଳେଇବା। ଏବେ ଆମେ ପତ୍ରରେ ତେଲ ଲଗେଇଦେବା। ଏବେ ଆମେ ଆଣ ଦେଇଦେବା। ଗ୍ୟାସକୁ ଲଗେଇଦେବା। ଏବେ ଆମେ ନଡ଼ିଆ ପୁର ଦେଇଦେବା। ଏବେ ଆମେ ଦୁଇ ସାଇଡ଼କୁ ଚାପିଦେବା। ତାପରେ ଆମେ କଭର ଲଗେଇଦେବା। କିଛି ସମୟ ପରେ ଆମେ କିଛି ସମୟ ସିଝିବାକୁ ଛାଡ଼ିଦେବା। ଆମର ତାଳ ଏଣ୍ଡୁରି ପିଠା ହେଇସାରିଲାଣି, ଗ୍ୟାସକୁ ବନ୍ଦ କରିଦେବା। ଆମର ତାଳ ଏଣ୍ଡୁରି ପିଠା ହେଇସାରିଲାଣି। ୟାକୁ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।